ସାର୍, ଆମର କୋଟପାଡ଼ ବ୍ରାଞ୍ଚ ଖୋଲିଲା। ଇଏ ହେଉଛି ଆମର କୋରାପୁଟରେ ଏଇଟା ସେଭେନ୍ଥ ନା ନାଇନ୍ଥ ବ୍ରାଞ୍ଚ ଏଇଟା ଆମର ଖୋଲିଲା। ୟା ପରେ ଆମର ପୁଣି ପ୍ଲାନ୍ ଅଛି ମାଲକାନଗିରିରେ ଆଉ ଅଦର ଡିଷ୍ଟ୍ରିକ୍ଟ ମାନଙ୍କରେ ଆହୁରି ଖୋଲିବା ପାଇଁକି। ଆମର ଏଇଠି ଏଇ ଫାଇନାନ୍ସିଆଲ ଇୟରରେ ଆମେ ପ୍ଲାନିଂ କରୁଛୁ ଅଲମୋଷ୍ଟ 20ରୁ 25 ବ୍ରାଞ୍ଚେସ୍ ଖୋଲିବୁ, ଆହୁରି ATM ମଧ୍ୟ 10ଟା ଖଣ୍ଡେ ଖୋଲିବୁ, ଯେମିତିକି ସମସ୍ତଙ୍କର ଡୋର୍ ଷ୍ଟେପ୍ରେ ଆମେ ପହଞ୍ଚି ପାରିବୁ ଆଉ କୌଣସି କଷ୍ଟମରମାନଙ୍କୁ ପ୍ରୋବ୍ଲେମ୍ ହେବନି, ଯେମିତି ବ୍ୟାଙ୍କିଂରେ ଟ୍ରାଞ୍ଜାକ୍ସନ୍ କରିବାକୁ, ଆକାଉଣ୍ଟରୁ ପଇସା ଉଠାଇବାକୁ କି ପଇସା ଡିପୋଜିଟ୍ କରିବାକୁ। ଆମେ ଡିଜିଟାଲ କ୍ଷେତ୍ରରେ ବି ବହୁତ ଆଗରେ ଅଛୁ ଆଉ ଡିଜିଟାଲରେ ଆମେ ବହୁତ ଡେଭଲପ୍ କରୁଛୁ, ଯେଉଁଠିକି କଷ୍ଟମରମାନେ ବ୍ୟାଙ୍କକୁ ବି ଆସିବାକୁ ପଡ଼ିବନି, କ୍ୟାସ୍ କାଉଣ୍ଟରକୁ ଆସିବାକୁ ପଡ଼ିବନି, ଘରେ ବସିକି ତାର ସବୁ କିଛି ପାଇବେ। ତା ପାଇଁକି ଆମେ କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଏସବୁ ଡିଷ୍ଟ୍ରିକ୍ଟ ମାନଙ୍କରେ କେମିତି ଆମର HDFC ବ୍ୟାଙ୍କ ନମ୍ବର ୱାନ୍ରେ ରହିବ ଆଉ ସବୁ ଆପଣମାନଙ୍କ ସହଯୋଗରେ ଆମ ବ୍ୟାଙ୍କ ଆଉ ଆଗକୁ ଯିବ, ଏତିକି ଆପଣମାନଙ୍କୁ ଅନୁରୋଧ କରୁଛୁ। କୋଟପାଡ଼ର ଲୋକମାନଙ୍କୁ, ଏଠି ପବ୍ଲିକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଆଉ ସମସ୍ତେ ଆମ ବ୍ୟାଙ୍କ ସହିତ ଜଡ଼ିତ ରୁହନ୍ତୁ, ଆମେ ତାଙ୍କ ସହିତ ସବୁବେଳେ ପାଇଁ ଜଡ଼ିତ ରହିବୁ।